ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଗୋଟେ ବହି ପାଇଥିଲା ଅଶ୍ୱମେଧର ଘୋଡ଼ା, ତାକୁ ନେଇକି କ'ଣ କହିବେ ପାଠକ?
ଅଶ୍ୱମେଧର ଘୋଡ଼ାର ସେଇଟା ହେଉଛି ଦୁର୍ନୀତି ବିରୁଦ୍ଧରେ। ଏ ଯେଉଁ ପ୍ରାଇଭେଟ୍ କଲେଜ, ଶିକ୍ଷାରେ ଦୁର୍ନୀତି, ସ୍କୁଲକୁ କେନ୍ଦ୍ର କରି ରାଜନୈତିକ ଲୋଭ, ତାରି ସେ ଦୁର୍ନୀତିର ଅଶ୍ୱ ଛୁଟିଛି। କେହି ସେ ଅଶ୍ୱକୁ ଅଟକାଉନାହାନ୍ତି, କାହିଁକିନା ଯିଏ ସେ ଅଶ୍ୱକୁ ଅଟକେଇବ ତାକୁ ଯୁଦ୍ଧର ସାମ୍ନା କରିବାକୁ ହେବ। କାହିଁକିନା ଯେଉଁ ରାଜସ୍ୱ ଯେଉଁ ଅଶ୍ୱମେଧ ଯଜ୍ଞ କେତେବେଳେ ହୁଏ? ରାଜା ଯେତେବେଳେ ନିଜର ପ୍ରଭୁତ୍ୱ ପ୍ରମାଣ କରିବା ପାଇଁ ଯେଉଁମାନେ ତାକୁ ଅଟକେଇବେ ତାଙ୍କ ସାଙ୍ଗରେ ଯୁଦ୍ଧ କରି ତାଙ୍କ ରାଜ୍ୟକୁ ବିଜିତ କରାଯିବ। ଯଦି ଯେଉଁମାନେ ତାକୁ ନ ଅଟକେଇବେ ସେ ରାଜ୍ୟ ଆଙ୍କର ଆଜ୍ଞାଧୀନ ହେବ, ମାନେ ଶାସନାଧୀନ ହେବ। ସେ ଦୁର୍ନୀତିର ଅଶ୍ୱକୁ ଅଟକେଇଲା ଯେଉଁ ଗୋଟେ ଦଳିତ କନ୍ୟା, ଗୋଟେ ହରିଜନ କନ୍ୟା ମୀନା ମଲ୍ଲିକ। ମୁଁ ସେ ମୀନା ମଲ୍ଲିକର ଚରିତ୍ରରେ ତା ହାତରୁ ଡାଲି ଚଟୁ କାଢ଼ି ନେଇ ବନ୍ଧୁକ ଧରେଇ ଦେଇଥିଲି। ଏ ଯେଉଁ ଶ୍ରେଣୀ ବିଭକ୍ତ ସମାଜରେ ତଳେ ପଡ଼ି ରହିଥିବା ଶ୍ରେଣୀର ଲୋକେ ସେମାନେ ଯଦି ପ୍ରକୃତିରେ ଉପରକୁ ଉଠିବାକୁ ଚାହାନ୍ତି, ଡାଲି ଚଟୁ ନୁହଁ, ତାଙ୍କୁ ହାତରେ ବନ୍ଧୁକ ତୋଳି ନେବାକୁ ହେବ। ଏବଂ ତା'ର ଯେ ପ୍ରେମିକ, ଯାହାକୁ ସେ ଭଲ ପାଉଥିଲା, ବାହା ହେବାକୁ ଚାହୁଁଥିଲା, ଗୋଟେ ସବର୍ଣ୍ଣ ପରିବାରର ଇଏ, ସେ ଯେତେବେଳେ ତାକୁ କହିଲା ଯେ ଆମର ବାହାଘର ପାଇଁ, ସେ କହିଲା ଦେଖ, ଆମର ପ୍ରେମରେ ଗୋଲାପର ବାସ୍ନା ନାହିଁ, ଅଛି ବାରୁଦର ବାସ୍ନା। ତମେ ଯଦି ଠିକ୍ ଭାବରେ ବନ୍ଧୁକ ଚାଳନା କରି ମୋତେ ଲକ୍ଷ୍ୟ କରି ଦେଖେଇଦେବ, ଯେମିତି ଅର୍ଜୁନ ଦ୍ରୌପଦୀକି ପାଇବା ପାଇଁ ଉପରେ ଥିବା ମାଛର ଆଖିକି ଭେଦ କରିଥିଲେ, ତମେ ଯଦି ଲକ୍ଷ୍ୟ ଭେଦ କରିପାରିବ ତାହେଲେ ମୁଁ ତୁମକୁ ବାହା ହେବି। ଏବଂ ସେ ଲକ୍ଷ୍ୟ କିଏ ନା ଏଇ ଯେଉଁ ଅତ୍ୟାଚାରୀ ଦୁର୍ନୀତିଗ୍ରସ୍ତ ଲୋକ।
ଏବେ ଆମେ ଗୋଟେ ଦେଖୁଛନ୍ତି ଯେ ଅସହିଷ୍ଣୁତାକୁ ନେଇକି ଅନେକ ପୁରସ୍କାର ଫେରଉଛନ୍ତି।
ସେ ବିଷୟରେ ମୁଁ ଆଗରୁ
ଆଜ୍ଞା, ଟିକେ ତାକୁ
କ୍ଲାରିଫିକେସନ୍ ଦେଇଛି। ମୁଁ ନିଜେ ଯେତେବେଳେ ପ୍ରଥମେ ଆମର ପୂର୍ବତନ ସଭାପତି କେନ୍ଦ୍ର ସାହିତ୍ୟ ଏକାଡେମୀର ୟୁ ଅନନ୍ତମୂର୍ତ୍ତି କହିଲେ ଯେ ନରେନ୍ଦ୍ର ମୋଦି ଯଦି ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତି ତାହେଲେ ମୁଁ ଏ ଦେଶରେ ରହିବାକୁ ଚାହିଁବି ନାହିଁ, ମୁଁ ତାକୁ ତୀବ୍ର ବିରୋଧ କରିଥିଲି। କିଏ ପ୍ରଧାନମନ୍ତ୍ରୀ ତା ମନକୁ ହେବନି, ଲୋକେ ତାକୁ ବାଛିବେ। ନିର୍ବାଚିତ ପ୍ରଧାନମନ୍ତ୍ରୀକୁ ଶାସନ କରିବାକୁ ନ ଦେଇ ତୁମେ ଦେଶ ଛାଡ଼ି ଚାଲିଯିବ, ଆ ଫରରେ ମୁଁ ନଥିଲି। ମୁଁ ତାଙ୍କୁ ଦେଖା ହେଇଥିଲା ଦିଲ୍ଲୀରେ ଥରେ, ସେତେବେଳେ ଅସୁସ୍ଥ ଥିଲେ। ମୁଁ କହିଲି ଆପଣ ଜଣେ ମୋ ଭଳି ସୋସିଆଲିଷ୍ଟ, କାରଣ ସେ ଡକ୍ଟର ଲୋହିଆଙ୍କର ଅନୁଗାମୀ, କୃଷକ ଆନ୍ଦୋଳନ ଭାଗ ନେଇଥିଲେ। ମୁଁ କହିଲି ସୋସିଆଲିଷ୍ଟମାନଙ୍କର କାମ ହେଲା ଦେଶ ଭିତରେ ରହି ଲଢ଼ିବା ପାଇଁ। ଆମେ ହିଟଲର ବିରୁଦ୍ଧରେ ଲଢ଼ିଛୁ, ଇନ୍ଦିରା ଗାନ୍ଧୀଙ୍କ ଇମର୍ଜେନ୍ସି ବିରୁଦ୍ଧରେ ଲଢ଼ିଛୁ, ସେ ନିଜେ ଲଢ଼ିକି ରହିଛନ୍ତି। ଦେଶ ଛାଡ଼ି ପଳେଇବା ସେମାନେ ତ ଚାହାନ୍ତି, ପ୍ରତି ହିଟଲର ଚାହାନ୍ତି ଯେ ଏମାନେ ଦେଶ ଛାଡ଼ି ଚାଲିଯାଆନ୍ତୁ। ପୁରସ୍କାରଟା ମଧ୍ୟ ସେଇଆ, ପୁରସ୍କାରଟା ଦେଇଛି କେନ୍ଦ୍ର ସାହିତ୍ୟ ଏକାଡେମୀ, ତା ସେଥିରେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କ'ଣ କର୍ତ୍ତୃତ୍ୱ ଅଛି? ସେ ଯେଉଁ କୁଲବାର୍ଗୀ ଯିଏ ପାଇଥିଲା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଯେଉଁ ବହି ପାଇଁ, ସେଥିପାଇଁ ତାକୁ ହତ୍ୟା କଲେ। ସେଇଟା ଆମ ପାଇଁ ଏକ ମର୍ମନ୍ତୁଦ ଘଟଣା। ଆମେ ସମବେତ ଭାବରେ ତା'ର ପ୍ରତିବାଦ କରିବା ଦରକାର, ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ଦରକାର ଯେ ସେ ଦୋଷୀକୁ ଧରି ଦଣ୍ଡ ଦିଅ। ତା ବଦଳରେ ପାଇଥିବା ପୁରସ୍କାରଟା ଫେରାଇ ଦେବାଟା କ'ଣ? ସେତେବେଳେ ଏ ଯେ ପ୍ରଥମ ଯିଏ ପୁରସ୍କାର ଫେରାଇଥିଲେ ଉଦୟ ପ୍ରକାଶ, ହିନ୍ଦୀ ସାହିତ୍ୟିକ, ତାଙ୍କୁ ମୁଁ ଡାକିଥିଲି। ଆମର ଯେଉଁ ଗୋଟେ ବୁଦ୍ଧିଜୀବୀ ସମ୍ମିଳନୀ କରୁଥିଲୁ, ତାଙ୍କୁ ଡକେଇଥିଲି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆପଣ କ'ଣ ଏଇଟା ସମସ୍ୟା ସମାଧାନର ବାଟ, ଆପଣ କାହିଁକି ଏଇଟାକୁ ବାଛିଲେ? ସିଏ ମୋତେ କହିଲେ, ବିଭୂତିଜୀ, କୁଲବାର୍ଗୀକି ଯେଉଁଥିପାଇଁ ହତ୍ୟା କରାଗଲା ଅନ୍ୟ କୌଣସି କାରଣ ଯୋଗୁଁ ନୁହଁ, ଯେଉଁ ପୁରସ୍କାର ସାହିତ୍ୟ ଏକାଡେମୀ ଯେଉଁ ପୁରସ୍କାର ତାଙ୍କୁ ଦେଇଥିଲା ବହି, ସେଇ ବହିର ବିଷୟବସ୍ତୁ ପାଇଁ ତାଙ୍କୁ ହତ୍ୟା କରାଗଲା। ଯଦି ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇନଥାନ୍ତେ ତାହେଲେ ତା ପୂର୍ବରୁ ଯେତେବେଳେ ସେ ମାଗାଜିନ୍ରେ ବାହାରୁଥିଲା, ତାଙ୍କୁ ଗୋଟେ ମଠକୁ ଧରି ନେଇକରି ଜବରଦସ୍ତି ତାଙ୍କୁ କହିଲେ ଯେ କ୍ଷମା ପ୍ରାର୍ଥନା, ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କର। ସେ କ୍ଷମା ପ୍ରାର୍ଥନା କରିଥିଲେ ଜୀବନ ବିକଳରେ, ଏବଂ ସେଠୁ ଫେରିଆସି କହିଥିଲେ, "Today the death of my intellectual curiosity." ତାହେଲେ ସେ ବଞ୍ଚିକି ରହିଥାନ୍ତେ। ଯେହେତୁ କେନ୍ଦ୍ର ସାହିତ୍ୟ ଏକାଡେମୀ ତାଙ୍କୁ ସେ ପୁରସ୍କାର ଦେଇଥିଲା ସେଇ ବହି ପାଇଁ, ଏବଂ ସେ କହିଲେ ମୁଁ ସେଥିରେ ଯାହା ଲେଖିଛି ସେଇଟା ତାକୁ ମୁଁ ବଦଳାଇ ପାରିବି ନାହିଁ, ସେଥିପାଇଁ ତାଙ୍କୁ ହତ୍ୟା କରାଗଲା। ମୁଁ ଭାବି ସେ ମୋତେ କହୁଛନ୍ତି ଉଦୟ ପ୍ରକାଶ ଯେ ମୁଁ ମଧ୍ୟ ମଲାବେଳେ ଏ ପୁରସ୍କାରକୁ ସାଙ୍ଗରେ ନେଇକରି ଯିବି ନାହିଁ। ଯେଉଁ ପୁରସ୍କାର ପାଇଁ ଜଣେ ସାହିତ୍ୟ ଏକାଡେମୀ ପୁରସ୍କାର ବିଜୟୀର ମୃତ୍ୟୁ ହେଲା, ମୁଁ ସେଥିପାଇଁ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ତାକୁ ଉତ୍ସର୍ଗ କରିବାକୁ ଚାହୁଁଥିଲି।
ସାର୍, ଏବେ ଯେଉଁ ଆମେ ଦେଖିବା ବର୍ତ୍ତମାନ ପିଢ଼ିର ଯେଉଁମାନେ ଲେଖା ଲେଖୁଛନ୍ତି, ଗଳ୍ପ ହେଉ ବା ଉପନ୍ୟାସ ହେଉ, ଆପଣ ତାଙ୍କଠାରେ କ'ଣ ଲକ୍ଷ୍ୟ କରୁଛନ୍ତି?
ସେମାନେ ଆମଠୁ ଭଲ ଲେଖୁଛନ୍ତି, କିନ୍ତୁ ଉପନ୍ୟାସ ଭଲ ଲେଖାଯାଉ ନାହିଁ। ଗଳ୍ପ କବିତାରେ They are much ahead of us. ଆମଠୁ ସେମାନେ ମାଇଲ ମାଇଲ ଆଗରେ ଅଛନ୍ତି। ବିଶେଷ କରି ଲେଖିକାମାନେ, କବିତା ଲେଖୁଥିବା କବି, ନାରୀ କବି ଏବଂ ଗଳ୍ପ ଲେଖୁଥିବା ଲେଖିକା, ସେମାନେ କାହିଁକି ଭଲ ଲେଖୁଛନ୍ତି? କାରଣ ସେମାନଙ୍କ କଥାଟା ଆଗେ ଆମେ ଲେଖୁଥିଲୁ। ଲେଖକମାନେ ଲେଖିକାମାନେ ନାରୀମାନଙ୍କର ଜୀବନ ଯନ୍ତ୍ରଣା ନେଇ ଗପ ଉପନ୍ୟାସ ଲେଖୁଥିଲେ। ସେତେବେଳେ ଲେଖିକାମାନେ ତାଙ୍କ ନିଜ କଥା ଲେଖିବାକୁ ସାହସ କରୁନଥିଲେ ଓପନଲି। ବର୍ତ୍ତମାନ ଲେଖିକାମାନେ ଶିକ୍ଷିତ ହେଲା ପରେ ଏବଂ ରାଜନୀତିଠୁ ଆରମ୍ଭ କରି କ୍ରୀଡ଼ା ସବୁଥିରେ ସେମାନଙ୍କର ସ୍ଥାନ ପ୍ରତିଷ୍ଠିତ ହେଲା ପରେ ସେମାନେ ମୁକ୍ତ କଣ୍ଠରେ ନିଜର ଯେଉଁ ଦୋଷ ଦୁର୍ବଳତା, ନିଜର ଯେଉଁ ଆକାଂକ୍ଷା, ତାଙ୍କ ପ୍ରତିକୂଳ ପରିବେଶ ସହିତ ଲଢ଼େଇକି ବଞ୍ଚିବାର ଯେଉଁ ସଂଗ୍ରାମର ଇତିବୃତ୍ତି ସେମାନେ ଏପରି ଭାବରେ ବର୍ଣ୍ଣନା କରୁଛନ୍ତି ଯାହା ତାର କାଉଣ୍ଟର ପାର୍ଟ ପୁରୁଷ ଲୋକ କରିପାରୁନାହିଁ।
ସାର୍, ଆଉ ଗୋଟେ କଥା, ଆମେ ଯେତେ ଛୁଆ ଥିଲୁ ଆମେ ଦେଖୁଥିଲୁ ଫିଲ୍ମ ହେଉଥିଲା, ଚଳଚ୍ଚିତ୍ର ହେଉଥିଲା, ଅମଡ଼ା ବାଟ, କା, ସେଗୁଡ଼ାକ ଏଇ ଉପନ୍ୟାସକୁ ନେଇକି ହିଁ ଚଳଚ୍ଚିତ୍ର କରାହେଉଥିଲା। ଆପଣଙ୍କର ମଧ୍ୟ ଉପନ୍ୟାସକୁ ନେଇକି ଚଳଚ୍ଚିତ୍ର କରାଯାଇଛି। ଏବେ ଆମର ଯେଉଁ ଚଳଚ୍ଚିତ୍ର ଫିଲ୍ମ ଇଣ୍ଡଷ୍ଟ୍ରି ଅଛି ଓଡ଼ିଶାରେ, ସେମାନେ ଷ୍ଟୋରି କପି କରୁଛନ୍ତି ଏବଂ କପି କରିକି ଫିଲ୍ମ କରୁଛନ୍ତି। ଆମର କ'ଣ କାହାଣୀର ଅଭାବ ହେଇଯାଇଛି ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଯୋଜକମାନଙ୍କୁ?
କାହାଣୀର ଅଭାବ ନୁହଁ, କିନ୍ତୁ ସେମାନେ ଯେଉଁ ପ୍ରକାର ଫିଲ୍ମ କରିବାକୁ ଚାହୁଁଛନ୍ତି ସେଭଳିର ଫିଲ୍ମ କାହାଣୀ ଆମର ଉପନ୍ୟାସରେ ନାହିଁ। ମୋର ସର୍ବାଧିକ ଲୋକପ୍ରିୟ ଉପନ୍ୟାସ ହେଲା ବଧୂ ନିରୁପମା। କିନ୍ତୁ ବଧୂ ନିରୁପମା ପାଠକମାନଙ୍କୁ ଯେମିତି ଆଜି ପର୍ଯ୍ୟନ୍ତ ବି ମନ୍ତ୍ରମୁଗ୍ଧ କରି ରଖିଛି, ଫିଲ୍ମଟା ସେମିତି ହେଲା ନାହିଁ। କାରଣ ସେ ଫିଲ୍ମର ଯେଉଁ ଥିମ୍ ସେଠି ଥିଲା ବୋହୂର ତ୍ୟାଗ, ସେଠି ସେ ଶାଶୁର ତ୍ୟାଗ ଦେଖାଇଦେଲେ। ତେଣୁ ଉପନ୍ୟାସଟା ଗୋଟେ ପଟେ ରହିଲା, ଚଳଚ୍ଚିତ୍ରଟା ଆଉ ଗୋଟେ ପ୍ରକାର ହେଲା। ତେଣୁ ମୁଁ ମୋର ଉପନ୍ୟାସ ଦେବା ମୁଁ ବନ୍ଦ କରିଦେଲି। ବଧୂ ନିରୁପମା ପରେ ମୋର ତାପରେ ଯେଉଁଗୁଡ଼ାକ ଛବି ହେଇଛି ସେଗୁଡ଼ାକ ପ୍ରଥମେ ମୁଁ ଏଇଟାକୁ ମଧ୍ୟ ମୁଁ ଲେଖିଥିଲି ଆଗ ଚଳଚ୍ଚିତ୍ର କାହାଣୀ ଭାବରେ।
ଆଜ୍ଞା
ଏ ବଧୂ ନିରୁପମା ମୋର ଏକମାତ୍ର ଆଦର୍ଶବାଦୀ ଉପନ୍ୟାସ। ମୁଁ ଆଦର୍ଶବାଦୀ ଉପନ୍ୟାସ ଲେଖିବାରେ ମୋର କୌଣସି ଆଗ୍ରହ ନଥିଲା।
ଆଜ୍ଞା ଆଜ୍ଞା।
ମୋର ସମାଜ ବିପ୍ଳବାତ୍ମକ ଉପନ୍ୟାସ ଲେଖିବା ମୋର ଧର୍ମ ଥିଲା।
ଉପନ୍ୟାସ।
କିନ୍ତୁ ଯେହେତୁ ସେମାନେ ଚାହିଁଲେ ଗୋଟେ ନାରୀ ଚରିତ୍ର ନେଇକରି ନାରୀମାନେ ଦେଖିଲା ଭଳି ଛବି ହେବ, ସେଥିପାଇଁ ସେ ତାକୁ ଲେଖିଥିଲି।
ଆଜ୍ଞା।
କିନ୍ତୁ ସେ ତାକୁ ସେ ନାରୀ କହିଲେ କେବଳ ବୋହୂ ବୁଝିଲା ନାହିଁ, ସେ ଶାଶୁକୁ ବି ବୁଝିଲା, ତେଣୁ ସେ ଅଲଗା ପ୍ରକାର କରିଦେଲା। ପ୍ରକୃତରେ ଦେଖିବାକୁ ଗଲେ ଫିଲ୍ମଟା ହେଉଛି medium of a director, not of a writer. ଆଚ୍ଛା, ସେମାନେ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଟାଇପ୍ର ଛବି କଲେ ମାନେ ଲୋକମାନେ ଏ ଯେଉଁ ଉପର କ୍ଲାସ୍ର ଟିକେଟ୍ରେ ଏ ଯେଉଁ ପେଟ ପୁରେ ନାହିଁ, ତଳ କ୍ଲାସ୍ରେ ଯେଉଁମାନେ ତାଳି ମାରନ୍ତି, ହୁଇସିଲ୍ ମାରନ୍ତି, ସେଇମାନଙ୍କୁ ନେଇକରି ଫିଲ୍ମର ସକ୍ସେସ୍ ନିର୍ଭର କରେ।
ଦର୍ଶକ ଆକୃଷ୍ଟ ହେଇକି ଆସିବେ। ପୁରାନି। ସିନେମା।
ସେଇମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବର୍ତ୍ତମାନ ଫିଲ୍ମ ହେଉଛି, ସେଥିରେ ଏ ସାହିତ୍ୟ କୁଆଡ଼େ ଯିବ?
ସାର୍, ଆମେ ଏଠି ଆମ କଥାବାର୍ତ୍ତା ଶେଷ କରିବା, ତ ତା ପୂର୍ବରୁ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେଉଁ ଇଣ୍ଟରନେଟ୍ ଯୁଗ ଆସିଛି, ବର୍ତ୍ତମାନ ସମସ୍ତେ ମୋବାଇଲରେ ତାଙ୍କର ପୃଥିବୀକୁ ହାତ ପାହାନ୍ତାରେ ରଖିବା ପାଇଁ ଚାହୁଁଛନ୍ତି। ଏଭଳି କ୍ଷେତ୍ରରେ ଆପଣ କ'ଣ କହିବେ, ସାହିତ୍ୟକୁ ଯଦି ୱେବସାଇଟ୍ ମାଧ୍ୟମରେ ଛାଡ଼ି ଦିଆଯିବ ତାହେଲେ ପାଠକଙ୍କ ଦ୍ୱାରା ଆଦୃତ ହେଇପାରିବ କି?
ମୋର ନିଜର ବଦ୍ଧମୂଳ, ମୋର ଇଣ୍ଟରନେଟ୍ ନାହିଁ କି ମୋର କିଛି ନାହିଁ।
ଆଜ୍ଞା।
ମୁଁ ଗୋଟେ କମ୍ପ୍ୟୁଟର ଇଗ୍ନୋରାଣ୍ଟ ଲୋକ। ମୋର ମନେ ଅଛି ଯେତେବେଳେ ଆମେରିକା ଯାଉଥିଲେ ଗୋପୀନାଥ ମହାନ୍ତି, ସେ ଆମେରିକାରୁ ଫେରିଲେ ମୋ ପାଖକୁ ଆସନ୍ତି, କହନ୍ତି, ବିଭୂତି ତୁମେ ଥରେ ଯାଇକରି ଆମେରିକା ବୁଲି ଆସ। ମୁଁ କହିଲି ଆମେରିକାରେ କ'ଣ ଅଧିକା ହେବ? ନା ସେଠି କେହି ହାତ କିଛି କାମ କରୁନି, ସବୁ କମ୍ପ୍ୟୁଟର କାମ କରୁଛି। ଆମର ଏଠି କମ୍ପ୍ୟୁଟର ସେତେବେଳେ ଆସିନଥିଲା।
ଆସିନଥିଲା।
ତମେ ଗୋଟେ ଟେପ୍ ରେକର୍ଡ଼ର ରଖ, ତମେ କହିଯା, ତାପରେ ପୁଣି ତାକୁ ଏଡ଼ିଟ୍ କରି ଯାହାକୁ କହିବ ସେ ଏଡ଼ିଟ୍ କରି କରିଦେବ। ମୁଁ କହିଲି କଲମ ନ ଧରିଲେ ସେ ଶବ୍ଦଟା ମୋ ମୁଣ୍ଡକୁ ଆସେ ନାହିଁ।
କ'ଣ ହବ?
ଆଉ ମୁଁ ଯଦି ମୋଠୁ ଜୁନିୟର ହଉ କି ସିନିୟର ଗୋଟେ ଲୋକ ବସିଥିବ, ମୋ ମନ କଥା ତାକୁ ଖୋଲିକିରି କହିପାରିବି? ତେଣୁ ମୋତେ ସେଥିରୁ ଆପଣ ବାଦ ଦିଅନ୍ତୁ। ତେଣୁ ମୋର ଯେଉଁମାନେ ପାଠକ ସେମାନେ ହାର୍ଡ଼ କପିର ବହି ଦେଖିକିରି ଘଣ୍ଟେ ପଢ଼ିବେ, ତାପରେ ରଖିଦେବେ, ତା ଦାଗ ଦେଇକି ରଖିଦେବେ, ପୃଷ୍ଠା ଉଲଟେଇବେ।
ଆଜ୍ଞା, ସେ ଯେଉଁ ମଜା।
ସେଇଟା ଇଣ୍ଟରନେଟ୍ର ବହିରେ ହେଇପାରିବ ନାହିଁ।
ଆଜ୍ଞା। ସାର୍, ଆଉ ଗୋଟେ କଥା ପଚାରିବି, ଆମର ଯେଉଁ ନୂତନ ପିଢ଼ି ଯେଉଁମାନେ ଅଛନ୍ତି, ଯେଉଁମାନେ ଲେଖାଲେଖି କରୁଛନ୍ତି, ଯେଉଁ ଉପନ୍ୟାସ ଲେଖୁଛନ୍ତି କିମ୍ବା ଗପ ଲେଖୁଛନ୍ତି, ସେମାନେ ନିହାତି ଭାବରେ ବିଭୂତି ପଟ୍ଟନାୟକଙ୍କୁ କୌଣସି ନା କୌଣସି ନିଜର ଆଦର୍ଶ ଭାବରେ କେହି ନା କେହି ଧରିଥିବେ, ତ ଆପଣ ସେମାନଙ୍କୁ କ'ଣ କହିବା ପାଇଁ ଚାହାନ୍ତି?
ନା, କାହାରି ଆଦର୍ଶ କିଏ ଧରନ୍ତିନି, ନିଜ ବାଗରେ ନିଜେ ଲେଖନ୍ତି। କିନ୍ତୁ ଜଣ ଜଣଙ୍କର ଲେଖା ଅନ୍ୟ ଜଣଙ୍କୁ ପ୍ରଭାବିତ କରେ, କାହାର ଭାଷା, କାହାର ଶୈଳୀ, କାହାର ପରିବେଷଣର ଟେକ୍ନିକ୍, କାହାର କଥାବସ୍ତୁ। ମୋ ଦ୍ୱାରା ଯଦି ପ୍ରଭାବିତ ହେଇକରି ମୋ ଭାଷା ଦ୍ୱାରା ଅନେକ ଲୋକ ପ୍ରଭାବିତ ହେଇଥିବା କଥା ମୁଁ ଜାଣେ। ଯେମିତି ଗୋପୀନାଥ ମହାନ୍ତିଙ୍କ ଭାଷା ଦ୍ୱାରା ଅନେକ ଆମ ସିନିୟର ଲେଖକ ମଧ୍ୟ ପ୍ରଭାବିତ ହେଇଥିଲେ। କିନ୍ତୁ ସେଇଟା ଗୋଟେ ବଡ଼ କଥା ନୁହଁ। ତମେ କ'ଣ ଲେଖୁଛ ଏବଂ କିପରି ଭାବରେ ଲେଖୁଛ ତାରି ଉପରେ ନିର୍ଭର କରେ ତୁମ ସୃଷ୍ଟିର ପ୍ରକ୍ରିୟା।
ସମାଜ ଉପରେ କ'ଣ ତାର ପ୍ରଭାବ ପଡ଼ିବ?
ସମାଜକୁ ପ୍ରଭାବିତ କରିବା ପାଇଁ କେହି ଲେଖେ ନାହିଁ। ମୁଁ ଯେତେବେଳେ ବଧୂ ନିରୁପମା ଲେଖୁଥିଲି, ଏଇଟା ଗୋଟେ ଏମିତି ହଟ୍ କେକ୍ ଭଳିଆ ବିକ୍ରି ହେବ ଏବଂ ସମସ୍ତେ ବାହାଘର ବେଳେ ତାକୁ ଉପହାର ଦେବେ, ସେଇଟା ମୁଁ କେତେବେଳେ ଚିନ୍ତା କରିନଥିଲି। ଏବଂ ପୁରସ୍କାର ଲୋକପ୍ରିୟତାକୁ ଆଖି ଆଗରେ ରଖି ପୁରସ୍କାରକୁ ଆଖି ଆଗରେ ଲେଖିଲେ ନା ତୁମେ ଲେଖକ ହେବ ନା ପୁରସ୍କାର ପାଇବ।
ସାର୍, ଅନେକ ଅନାଲୋଚିତ କଥା ଆପଣ କହିଲେ, ଅନେକ ଲୋକ ଯେଉଁ ଜିନିଷ ଜାଣିନାହାନ୍ତି, ଆପଣଙ୍କର ଅଶ୍ୱମେଧର ଘୋଡ଼ା ହେଉ ବା ମହିଷାସୁରର ମୁହଁ ହେଉ, ସେ କାହାଣୀକୁ ମଧ୍ୟ ଆପଣ ଉପସ୍ଥାପନ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।